ମୁଁ ଶ୍ରୀ ଅନିଲ କୁମାର ବାର୍ଲା, ବଣାଇଁ ସାଙ୍ଗଠନିକ ଜିଲ୍ଲା ସଭାପତି, ବିଜେପି। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଆଜି ଏହି ତ୍ରିସ୍ତରୀୟ ନିର୍ବାଚନରେ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଚାରିଟି ଯାକ ବ୍ଲକରେ ଆଠଟି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି। ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛେ, ନିବେଦନ କରୁଛେ ଯେ ଭାରତୀୟ ଜନତା ପାର୍ଟିର ଛିଡ଼ା ହେଇଥିବା ପ୍ରାର୍ଥୀମାନଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ବଣାଇଁର ହକ୍ ପାଇଁ ଜିଲ୍ଲା ପରିଷଦଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦିଅନ୍ତୁ। ବଣାଇଁ ଅଞ୍ଚଳ ବିକାଶ ପାଇଁ, ବଣାଇଁ ମାଟିର ହକ୍ ପାଇଁ ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜିତାନ୍ତୁ। ବଣାଇଁର ବିକାଶ ପାଇଁ ଯିଏ ନିଜ ଘର ସଂସାର ଭୁଲି ଅହରହ ବଣାଇଁ ମାଟିର ହକ୍ ପାଇଁ କାମ କରୁଛନ୍ତି, ସେ ଆଉ କେହି ନୁହନ୍ତି, ଏଇ ଆଦିବାସୀ ମାଟିର ପୁଅ ଉଦୟମାନ ବ୍ୟକ୍ତି ଅନିଲ ବାର୍ଲା। ତାଙ୍କର ଶତ ଚେଷ୍ଟା ବଳରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବଣାଇଁ ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକରେ 8 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ରଣରଙ୍ଗରେ ନିର୍ବାଚନ ଲଢୁଛନ୍ତି। ସେମାନଙ୍କ ଚିହ୍ନ ପଦ୍ମଫୁଲ ଚିହ୍ନ। ଭୋଟ ଦେଇ ଜୟଯୁକ୍ତ କରନ୍ତୁ ବୋଲି ବିଜେପି ଜିଲ୍ଲା ସଭାପତି ଅନିଲ ବାର୍ଲା ବଣାଇବାସୀଙ୍କୁ ଅନୁରୋଧ କରିଛନ୍ତି।
ହେଉଛନ୍ତି ଜଣେ ବଣେଇ ଅଞ୍ଚଳର ଜଣାଶୁଣା ନେତା, ଯାହାକି ଆପଣଙ୍କୁ ନରେନ୍ଦ୍ର ମୋଦି ଭଲ ପାଇ ଆପଣଙ୍କୁ ଜିଲ୍ଲା ସାଙ୍ଗଠନିକ ସଭାପତି ଭାବେ ନିର୍ବାଚିତ କରିଛନ୍ତି। ତେଣୁ ଆପଣ ବଣେଇ ସବଡିଭିଜନ ପାଇଁ ଆଜି କ'ଣ କରିବେ, କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଆଜି ଜନସାଧାରଣଙ୍କ ପାଇଁ, ହିତ ଅଧିକାର ପାଇଁ ଯାହା ବି କେନ୍ଦ୍ର ସରକାର ଯୋଜନା ଦେଇଛନ୍ତି, ଆଉ ସବୁଠୁ ବଡ଼ କଥା, କରୋନା ମହାମାରୀ ସମୟରେ ଆଜି ନରେନ୍ଦ୍ର ମୋଦି ଜନସାଧାରଣମାନଙ୍କୁ ମାଗଣାରେ ରାସନ ଦେବା ସହିତ ମାଗଣାରେ ଭତ୍ତା ଏବଂ ମାଗଣାରେ ଟୀକା ମଧ୍ୟ ଦେଇଛନ୍ତି। ତେଣୁକରି ମୁଁ ଆଜି ଦୃଢ଼ ବିଶ୍ୱାସ କରୁଛେ ଯେ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ସେ ନରେନ୍ଦ୍ର ମୋଦିଙ୍କର ଚେହେରା ଦେଖି କିମ୍ବା ତାଙ୍କର କାର୍ଯ୍ୟକଳାପକୁ ଦେଖି ଆମର ଜନସାଧାରଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ସମର୍ଥିତ କରିବେ, ଏହା ହିଁ ମୋର ଆଶା ବିଶ୍ୱାସ।
ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ଜିତାଇବା ନେଇ ଅନିଲ ବାର୍ଲା ବଣାଇର ଚାରିଟି ବ୍ଲକର ଘର ଘର ବୁଲି ଲୋକଙ୍କ ସେବାରେ ଲାଗିଛନ୍ତି। ଭୋକ ଶୋଷ ଭୁଲି ବଣାଇଁ, ଗୁରୁଣ୍ଡିଆ, ଲହୁଣୀପଡ଼ା, କୋଇଡ଼ା ବ୍ଲକର ଆଦିବାସୀ ଗରିବଙ୍କ ସୁବିଧା ସୁଯୋଗ ନିମନ୍ତେ ଅହରହ ଦେବଦୂତ ପରି ଲାଗିଛନ୍ତି। କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନାରେ କୋଟି କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଦେଉଛନ୍ତି। ରାଜ୍ୟ ସରକାର ବଣାଇଁ ଉପଖଣ୍ଡ ଅଞ୍ଚଳ ପ୍ରତି ସବୁବେଳେ ଅଣଦେଖା କରୁଛନ୍ତି। ସମସ୍ତ ଯୋଜନାରୁ ବଞ୍ଚିତ ଥିବା ଚାରୋଟି ବ୍ଲକବାସୀ କିପରି ସବୁ ସୁବିଧା ପାଇପାରିବେ, ସେସବୁର ଆଶା ନେଇ ସମାଜସେବାରେ ଆଗେଇ ଆସିଛନ୍ତି ଅନିଲ ବାର୍ଲା। ଭାରତୀୟ ଜନତା ପାର୍ଟିର ଚିହ୍ନ ପଦ୍ମଫୁଲ ଚିହ୍ନ। ଏହି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ଜିତାଇବା। ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ନିଜ ନିଜ ଅଞ୍ଚଳରେ ଗ୍ରାମ, ସାହି, ବସ୍ତି ବୁଲି ଆଦିବାସୀ ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହୋଇ ସେବା କରି ଆସୁଥିଲେ, ଯାହା ଆଜି ସମ୍ଭବ ହୋଇପାରିଛି ଅନିଲ ଭାଇଙ୍କ ପାଇଁ। ଏଣୁ ଆଜି ବଣାଇଁ, ଗୁରୁଣ୍ଡିଆ, ଲହୁଣୀପଡ଼ା, କୋଇଡ଼ା ବ୍ଲକ ପାଇଁ 8 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ରଣଭୂମିରେ ଚାରୋଟି ବ୍ଲକବାସୀଙ୍କ ଭଲ ପାଇବା ଯୋଗୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି 8 ଜଣ ପ୍ରାର୍ଥୀ। ତାଙ୍କୁ ଆମେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜିତାଇବା।
ଆପଣଙ୍କର ରାଜ୍ୟ କେନ୍ଦ୍ର ସରକାର ବହୁତ କିଛି ଯୋଜନା ଦେଉଛନ୍ତି ଓଡ଼ିଶାକୁ, କିନ୍ତୁ ଓଡ଼ିଶା ସରକାର ସେଗୁଡ଼ିକୁ ନିଜ ଯୋଜନା କହିକି କାର୍ଯ୍ୟକାରୀ କରୁଛି। ଏ ସମ୍ପର୍କରେ କ'ଣ କହିବେ?
ନିଶ୍ଚିତ ଭାବରେ ଲୋକ ଜାଣିସାରିଛନ୍ତି, କେନ୍ଦ୍ରରୁ ଯେଉଁ ଯୋଜନା ଆସୁଛନ୍ତି, ଯେଉଁ ଯୋଜନା ପଠାଇଛନ୍ତି, ଆମର ରାଜ୍ୟ ସରକାର ସେଥିରେ ବିଳମ୍ବିତ କରୁଛନ୍ତି, ସେଥିରେ ଭ୍ରଷ୍ଟାଚାର କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଯାହାଫଳରେ କି ଆମର ହିତ ଅଧିକାରୀମାନେ ପାଇପାରୁନାହାନ୍ତି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆମର ନବୀନ ସରକାର ବାହା ବାହା କରନ୍ତି ଯେ ଟଙ୍କାକିଆ ଚାଉଳ ମୁଁ ଦେଉଛେ। ଆଜି ସମସ୍ତଙ୍କ ପାଖରେ ଜଣାଶୁଣା ପ୍ରମାଣ ହେଇଯାଇଛି ଯେ କୋଭିଡ଼ ମହାମାରୀ ସମୟରେ ନବୀନ ସରକାର ଲେଖିଥିଲେ ନରେନ୍ଦ୍ର ମୋଦିକୁ ଯେ ଆଜ୍ଞା, ଏତେ ଦିନ ଚାଉଳ ଦେଲେ, ଆଉ 8 ମାସର ଚାଉଳ, ମାଗଣା ଚାଉଳ ଦିଅନ୍ତୁ, ମୋ ରାଜ୍ୟରେ ହିତ ଅଧିକାରୀମାନେ ଅଛନ୍ତି, ତାଙ୍କୁ ମୁଁ ଦେବି। ତ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେବି ଯେ ନବୀନ ସରକାର ଯେଉଁ ଚିଠି ଲେଖିଥିଲେ, ସେ ଚିଠିକୁ ସେମାନେ ସ୍ୱୀକାର କରି ପୁଣି ଥରେ 4 ମାସର ଚାଉଳ ଦେଇଛନ୍ତି ମାଗଣାରେ ଏବଂ ଜନହିତ ଅଧିକାରୀ ସେମାନେ ଉପଲବ୍ଧ ପାଇଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ମୋର ଆଶା ଅଛି ଯେ ଲୋକେ ସଚେତନ ହେଇଗଲେ ଯେ ନରେନ୍ଦ୍ର ମୋଦିଙ୍କର ଯୋଜନାକୁ, କେନ୍ଦ୍ର ସରକାରର ଯୋଜନାକୁ ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକ ସେଟାକୁ ସେ ସଦୁପଯୋଗ ନ କରି ଲୋକଙ୍କୁ ଯେଉଁ ପହଞ୍ଚିବା କଥା ସେ ପହଞ୍ଚାଇବାରେ ବିଫଳ ଅଛନ୍ତି।
ଏବେ ପଦ୍ମଫୁଲ ଚିହ୍ନ, ଯାହାକି ଆଦର୍ଶ ଚିହ୍ନ, ମା ଲକ୍ଷ୍ମୀ ପ୍ରିୟ ଫୁଲ ପଦ୍ମଫୁଲ, ଜାତୀୟ ଫୁଲ ପଦ୍ମଫୁଲ। ଏଣୁ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ଆମେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା। ଆମ ଭାଜପା ଜିଲ୍ଲା ସଭାପତି ଅନିଲ ବାର୍ଲା ଆଜି ବଣାଇଁ ଉପଖଣ୍ଡବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ଅନିଲ ଭାଇ ସବୁବେଳେ ନିରୀହ ଗରିବ ପରିବାରଙ୍କ ସାଥିରେ ରହି ଆସୁଛନ୍ତି। ଅନିଲ ଭାଇ ନିଜ ପାଇଁ ଭୋଟ ମାଗୁନାହାନ୍ତି। ବଣାଇଁ ମାଟିର ହକକୁ କିଭଳି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ବଣାଇଁ, ଗୁରୁଣ୍ଡିଆ, ଲୁହୁଣିପଡ଼ା, କୋଇଡ଼ା ବ୍ଲକରେ ନିର୍ବାଚନରେ ଛିଡ଼ା ହୋଇଥିବା ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ଆମ ପାଖକୁ ଅନିଲ ବାଲା ଆସିଛନ୍ତି। ଆମେ ତାଙ୍କୁ ନିରାଶ କରିବା ନାହିଁ। ଏଣୁ ନିଜ ନିଜ ଅଞ୍ଚଳରେ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ଆମେ ସମସ୍ତେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା।
ଯଦି ଆପଣଙ୍କୁ ବିଜେପି ପାର୍ଟିକୁ ବଣେଇବାସୀ ବା କୋଇଡ଼ା ଅଞ୍ଚଳବାସୀ ଭୋଟ ଦେଇ ଜିଲ୍ଲା ପରିଷଦମାନଙ୍କୁ ଜିତାନ୍ତି, ତାହେଲେ ବଣେଇ ମାଟି ପାଇଁ, କୋଇଡ଼ା ମାଟି ପାଇଁ ବିଜେପି କ'ଣ କରିବ?
ନିଶ୍ଚିତ ଭାବରେ ଆମ ପ୍ରାର୍ଥୀମାନେ ଯଦି ଜିତୁଛନ୍ତି, ତାହେଲେ ଆମ ପାଖରେ ଖଣି ଖାଦାନ ଅଞ୍ଚଳ ଅଛି। ଖଣି ଖାଦାନର ପଇସା, ଯେଉଁ ଡିଏମ୍ଏଫ୍ ପଇସା ଯାଉଛି ରାଜ୍ୟ ସରକାରକୁ, ସେ ପଇସାକୁ ଆମେ କେମିତି ଆଣିକି ଆମ ଅଞ୍ଚଳରେ ବିକାଶର କାମ କରିବୁ, ସେହା ହିଁ ଆମେ ଚେଷ୍ଟା ଜାରି ରହିବ। ଏବଂ କେନ୍ଦ୍ର ସରକାରଙ୍କର ଯାହା ଯୋଜନା ଅଛି, ଆମେ ଘର ଘର ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଯୋଜନାକୁ ପହଞ୍ଚାଇବୁ ଏବଂ ଜନସାଧାରଣଙ୍କୁ ବିକଶିତ କରିବୁ। ତେଣୁ ମୁଁ ବଣେଇବାସୀକୁ ଅନୁରୋଧ କରୁଛେ, ଆପଣମାନେ ନିଶ୍ଚିତ ଭାବରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଭୁଲନ୍ତୁ ନାହିଁ, ଆପଣଙ୍କର ଚିହ୍ନ ପଦ୍ମଫୁଲ, ଭାରତୀୟ ଚିହ୍ନ, ଭାରତୀୟ ବିଜେପି ଚିହ୍ନ ପଦ୍ମଫୁଲ ଚିହ୍ନ।
ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସୁଆସା ଟିଭି।